ନମସ୍କାର, ଫିଟ୍ ରହୁ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ତ ଫିଟ୍ ରହୁ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଆଙ୍ଗଜାଇଟି ଉପରେ। ବର୍ତ୍ତମାନ ଯାହା ଦେଖାଯାଇଛି, ଯେହେତୁ କୋଭିଡ଼ର ସମୟ ରହିଥିଲା ଏବଂ ଅନେକ ଦିନ ଧରି ଆମେ ଲକଡାଉନ୍ ଏବଂ ସଟ୍ଡାଉନ୍, ଲକଡାଉନ୍ ଭିତରେ ହିଁ ରହିଯାଇଥିଲେ, ତ ସେ ସମୟରେ ପ୍ରାୟତଃ ସମସ୍ତେ କାମରେ କୁହନ୍ତୁ ବା ପର୍ସନାଲ ଲେଭେଲରେ କୁହନ୍ତୁ, ବ୍ୟକ୍ତିଗତ ଭାବରେ କେଉଁଠି ନା କେଉଁଠି ଆମର ଯେଉଁ ଲାଇଫଷ୍ଟାଇଲ୍ ଚାଲିଥିଲା ବା ଜୀବନଶୈଳୀ ଯାହା ରହିଥିଲା ହ୍ୟାମ୍ପର ହେଇଥିଲା। ଏବଂ ଏହାର ଯେଉଁ ପ୍ରକାର ଗୋଟେ ଚେଞ୍ଜ ଆସିଲା, ତାକୁ ବହୁତ ଅନେକାଂଶରେ ବୟସ୍କଙ୍କ ଠାରୁ ଆରମ୍ଭ କରିକି ଛୋଟ ପିଲା ଏବଂ ମଧ୍ୟବୟସ୍କ ବି ଯେଉଁମାନେ ରହୁଛନ୍ତି, ସେମାନେ ଏ କଥାକୁ ଆକ୍ସେପ୍ଟ କରିବା ବହୁତ କଷ୍ଟକର ହେଇଗଲା ବା ଆପଣେଇ ପାରିଲେ ନାହିଁ। ଏବଂ ଏ ଭିତରେ ବି ଆମେ ଦେଖିଲେ କି ଅନେକ ପ୍ରକାର ଲୋକ ଆଙ୍ଗଜାଇଟିର ଶିକାର ହେଲେ ଏବଂ ବହୁତ ଗୋଟେ ଭୁଲ ପଦକ୍ଷେପ ନେବା ପାଇଁ ମଧ୍ୟ ଏ ସମୟରେ ଲୋକମାନେ ପଛେଇ ନାହାନ୍ତି। ଏହାର ଅନେକ ଉଦାହରଣ ଆମେ ବିଗତ ଦିନମାନଙ୍କରେ ଦେଖିସାରିଛେ। ତେବେ ଏ ପୁରା ଜିନିଷ, ଏ ଆଙ୍ଗଜାଇଟି କ'ଣ ଏବଂ କେମିତି ଏଥିରୁ ଆମେ ମୁକ୍ତି ପାଇପାରିବା ବା ୟାକୁ କେମିତି ଆମେ ନିଜଠାରୁ ଦୂରେଇ ରଖିପାରିବା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଫିଟ୍ ରହୁ ଓଡ଼ିଶାରେ। ଆମ ସହିତ ଆଜି ଆମର ଏକ୍ସପର୍ଟ ଯିଏ ରହିଛନ୍ତି, ମୁଁ ତାଙ୍କ ସହିତ ଆପଣଙ୍କର ପ୍ରଥମେ ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେବି। ଡକ୍ଟର ସ୍ନେହାଂଶୁ ଦେ ଆମ ସହିତ ରହିବେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ନିଶ୍ଚିତ ଭାବରେ ମୋର ପ୍ରଥମ ପ୍ରଶ୍ନ ଏଥିପାଇଁ ହେବ କି ଆଙ୍ଗଜାଇଟିକୁ ଆମେମାନେ ବା ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ପ୍ରକାର ଏକ୍ସପ୍ଲେନ୍ କରନ୍ତି। ମେଡିକାଲି ଆଙ୍ଗଜାଇଟିର ମାନେ କ'ଣ, କେମିତି ଜଣେ ଜାଣନ୍ତି ଯେ ଆମେ ଆଙ୍ଗଜାଇଟିର ଶିକାର ହେଉଛେ, ଆଉ ଏଇଟା ଭୟାବହତା ଆର କେତେ ଜଣଙ୍କ ବ୍ୟକ୍ତିଙ୍କ ପାଇଁ?
ଦେଖନ୍ତୁ, ଆନଜାଇଟିର ଓଡ଼ିଆ ମିନିଂ ହେଉଛି ଛାନିଆ। ବଟ୍ ଏବେ ଆନଜାଇଟି ଡିଜର୍ଡର କେତେବେଳେ କହିବା? ଯେତେବେଳେ ଛାନିଆ ରୋଗ ହେଇଯିବ। ନର୍ମାଲି ଛାନିଆ ଗୋଟେ ନର୍ମାଲ ଇମୋସନ୍, ଯେମିତି ଆମେ ସବୁବେଳେ କେତେବେଳେ ହସୁ, କେତେବେଳେ କାନ୍ଦୁ, କେତେବେଳେ ଆମକୁ ଦୁଃଖ ଫିଲ୍ ହୁଏ, ସେମିତି ଛାନିଆ ବି କେତେବେଳେ କେତେବେଳେ ଫିଲ୍ ହୁଏ। ବା ଛାନିଆ ରୋଗ କେତେବେଳେ କହିବା? ଯେତେବେଳେ ଏଇଟା ବହୁତ ଅଧିକା ହେବ, ଅଧିକା ଛାନିଆ ଲାଗିବ। ଛାନିଆ ଲାଗିବା ଦ୍ୱାରା ଆମର ନୀତିଦିନିଆ କାର୍ଯ୍ୟକଳାପରେ ବାଧା ଆସିବ, ଆମେ କୌଣସି କାମ ଠିକ୍ସେ କରିପାରିବାନି। ଆମର ଏହାଦ୍ୱାରା ଆମର କିଛି ଲକ୍ଷଣ ଆସିବ, ଶାରୀରିକ ଲକ୍ଷଣ ହେଇପାରେ, ମାନସିକ ଲକ୍ଷଣ ହେଇପାରେ। ମାନସିକ ଲକ୍ଷଣରେ ଆମକୁ ସବୁବେଳେ ୱରିଡ୍ ଲାଗିବ, ଆଗକୁ କ'ଣ ହେବ, ଫ୍ୟୁଚରରେ କିଛି କରିପାରିବେ କି ନାହିଁ, କ୍ୟାରିୟରରେ କିଛି ଫେଲିୟର ହେଇଗଲି କି କ'ଣ କରିପାରିବେ କି ନାହିଁ, ମରିଯିବି କି, କ'ଣ ରୋଗ ହେଇଯିବ କି, ଏଇଟା ସବୁ ମାନସିକ ଲକ୍ଷଣ ଆସିବ। ଶାରୀରିକ ଲକ୍ଷଣରେ ଛାତି ଧଡ଼ ଧଡ଼ ହେବ, ତଣ୍ଟି ଶୁଖିଯିବ, କିଛି କାମରେ ଇଣ୍ଟରେଷ୍ଟ ଆସିବନି, ଖୁସି ବୋଲି କିଛି ଲାଗିବନି, ଝାଳ ବୋହିଯିବ, ସବୁବେଳେ ଭୟ ଭୟ ଲାଗୁଥିବ, ଗୋଟେ ଜାଗାରେ ବସିବାକୁ ଇଚ୍ଛା ହେଉନଥିବ। ଏଇଟାକୁ ଯଦି ସବୁବେଳେ ଲାଗି ରହିଲା, ତାହେଲେ ଆମେ ତାକୁ କହିବା ଆନଜାଇଟି ଡିଜର୍ଡର ହେଇଯାଇଛି ବା ଛାନିଆ ତାକୁ ରୋଗ ହେଇଯାଇଛି।
ତ ଇନିସିଆଲି ଆମେ ଆପଣ ଯେମିତିକି କହିଲେ କି ଜେନେରାଲି ପ୍ରାୟତଃ ଆମେ ଛୋଟ ଛୋଟ କଥାରେ କାହାକୁ ଗୋଟେ ଫୋବିଆ ଟାଇପ୍ ଥାଏ କି ତାକୁ ଡର ଲାଗେ, ଏଇଟାକୁ ଆମେ ଅତି ଜେନେରାଲାଇଜ୍ କରିକି କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ସେଟା ଯେତେବେଳେ ଗୋଟେ ଟେଣ୍ଡେନ୍ସିରେ ପରିଣତ ହେଇଯିବ, ସେତେବେଳେ ସେଟା ଡେଞ୍ଜରସ୍ ହେଇଯିବ। ତ ଇନିସିଆଲି ଜଣେ ଜାଣିବ କେମିତି, ଯଦି ମୋତେ କୌଣସି ଜିନିଷକୁ ଡର ମାଡ଼ୁଛି, ତାହେଲେ ମୁଁ ପ୍ରତିହତ ନିଜକୁ କେମିତି କରିବି, ମୁଁ ଦୂରେଇବି କେମିତି ସେଥିରୁ, ଯେମିତିକି ମୋର ଆଗକୁ ଯାଇକି ଆଙ୍ଗଜାଇଟି ଡିସଅର୍ଡର ନ ହେବ?
ଦେଖନ୍ତୁ, ପ୍ରଥମେ ଆମର ଯେଟା ଆନଜାଇଟି ଡିଜର୍ଡର ପେସେଣ୍ଟ ନିଜେ ଜାଣିପାରନ୍ତି, ତା ଦ୍ୱାରା ତାଙ୍କ ଘର ଲୋକ, ପରିବାର ଲୋକ, ବନ୍ଧୁମାନେ ସେମାନେ ବି ଲକ୍ଷଣ ଇଏ କରିବେ। ତ ପେସେଣ୍ଟ ମାନେ ଏଥିରେ ନିଜେ କହିପାରିବେ। ଯେମିତି ଆମର ସାଇକେଟ୍ରି ଡିଜର୍ଡର ଅଛି, ସେଥିରେ ପେସେଣ୍ଟ ନିଜେ କହିବେନି, ସେମାନେ କହିବେ ଆମେ ସବୁ ଠିକ୍ ଅଛୁ, ଆମର କିଛି ରୋଗ ହେଇନି। ବଟ୍ ଆନଜାଇଟି ଡିଜର୍ଡରରେ ପେସେଣ୍ଟ ନିଜେ ସିକ୍ କରନ୍ତି ଟ୍ରିଟମେଣ୍ଟ। ଦେଖନ୍ତୁ, ମୋତେ ଆଉ କିଛି ଭଲ ଲାଗୁନି, କାମ କରିବାକୁ ଇଚ୍ଛା ହେଉନି, ସବୁବେଳେ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଲାଗୁଛି କ'ଣ ଗୋଟେ ହେଇଯିବ, କିଛି ବି ଭଲ ଲାଗୁନି, ଗୋଟେ ଜାଗାରେ ବସିବାକୁ ଇଚ୍ଛା ହେଉନଥିବ, ସବୁବେଳେ ସେମାନେ ଏପଟ ସେପଟ ହେଉଥିବେ, ହାତଟାକୁ ଏମିତି ଏମିତି କରୁଥିବେ, ଆଉ ଯାହାଦ୍ୱାରା ତାଙ୍କର ଛାତି ଧଡ଼ ଧଡ଼ ହେବ, ତଣ୍ଟି ଶୁଖିଯିବ ବା ନୀତିଦିନିଆ କାମରେ ତାଙ୍କର ବାଧା ଆସିବ। ଧର କିଛି ଗୋଟେ କାମ କମ୍ପ୍ଲିଟ୍ କରିବାର ଅଛି, କରିପାରିବେନି, ବ୍ୟସ୍ତ ହୋଇପଡ଼ିବେ। ଲାଇକ୍ ପିଲାଙ୍କର ଏକ୍ଜାମ୍ ଥିବ, 2 ଦିନ ଆଗରୁ ସେମାନେ ବହୁତ ଛାନିଆ ହେଇଯିବେ, ପାଠ ପଢ଼ିପାରିବେନି, ପାଠରେ ବାଧା ଆସିବ। ତ ସେମାନେ ଯଦି ଆଗରୁ ପାଠ ପଢ଼ିଥାନ୍ତେ, ତାହେଲେ ପରୀକ୍ଷାରେ ଭଲ କରିଥାନ୍ତେ, ବଟ୍ 2 ଦିନ ଆଗରୁ ପାଠ କଥା ଭାବିଦେଲେ।
ଏଇଟା କନଫିଡେନ୍ସ ସାଙ୍ଗରେ ରିଲେଟ୍ କରେ କି? ଯଦି ଆପଣ ଯେମିତିକି କହିଲେ, ଯଦି ସେ ପାଠ ପଢ଼ିଥାନ୍ତେ ବା ମୋ କାମ ଉପରେ ଯଦି ମୋର କନଫିଡେନ୍ସ ଅଛି, ତାହେଲେ ହୁଏତ ମୋ ଏଇ ଯେଉଁ ଛାନିଆଟାକୁ ମୁଁ କଣ୍ଟ୍ରୋଲ କରିପାରିବି। ଏଇଟା ଟିକେ ପାଖାପାଖି ଯାଏ କି?
ହଁ, କନଫିଡେନ୍ସ ଲୋ ହେଲେ ବି ଛାନିଆ ଆସିବ। ଯଦି ଆପଣଙ୍କର କାପାସିଟି ଅଛି ଜଣଙ୍କର 100ରୁ 50 ଭାଗ, ମାନେ ଆପଣ ଇଏ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ଯଦି ତାକୁ ପ୍ରେସର, ମାନସିକ ଚାପ ଅତ୍ୟଧିକ ପଡ଼ିଲା, ତ 60 ତାକୁ ଦେଇଦେଲେ, ସେତେବେଳେ ସେ ଅସ୍ତବ୍ୟସ୍ତ ହେଇଯିବ, କାମ କରିପାରିବନି। ତ ସେତେବେଳେ ତାର ଲାଗିବ କନଫିଡେନ୍ସ ଲୋ ହେଇଗଲା, ମୁଁ ଏତେ କାମ କରିପାରିବିନି। ଜଣ ଜଣ କାପାସିଟି ଅଛି 100ରୁ 100 କାପାସିଟି କରିବେ, ତ ସେମାନଙ୍କର ଆନଜାଇଟି ହେବନି, ଛାନିଆ ଆସିବନି। ତ ଲୋକ ବ୍ୟକ୍ତି ଉପରେ ବି ଡିପେଣ୍ଡ କରେ କିଏ କେତେ ମାନସିକ ଚାପ ନେଇପାରିବ।
ବିଲକୁଲ ଆଜ୍ଞା। ମୁଁ ଏଠି ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ବର୍ତ୍ତମାନ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ ଏବଂ ଆମ ଏକ୍ସପର୍ଟ ଡକ୍ଟର ଦେଙ୍କ ସହିତ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ଆଙ୍ଗଜାଇଟି ବା ଛାନିଆ ହେବାର କିଛି ଯଦି ଟେଣ୍ଡେନ୍ସି ଆପଣଙ୍କ ଭିତରେ ରହିଛି, ସେ ନେଇକି ଯଦି କିଛି ବି ପ୍ରଶ୍ନ ରହିଛି, ଆପଣ ସିଧାସଳଖ ଡକ୍ଟର ଦେଙ୍କ ସହିତ କଥା ହେଇପାରିବେ। ଆମେ ଆଶା କରୁଛୁ କି ଆପଣ ଖୋଲା ମନରେ ଯାହା ବି ଆପଣଙ୍କର ସମସ୍ୟା ରହିଛି ଆଲୋଚନାକୁ ଆଣନ୍ତୁ ଏବଂ ନିଶ୍ଚିତ ଭାବରେ ପରାମର୍ଶ ନିଅନ୍ତୁ କି କେମିତି ଆପଣ ନିଜକୁ ଆଙ୍ଗଜାଇଟି ଭଳି, ଏଇଟା ଗୋଟେ ବହୁତ ବଡ଼ ରୋଗ ବୋଲି ଆମେ କହିବା ନାହିଁ, କିନ୍ତୁ ବହୁତ ମାତ୍ରାରେ ଏହାର ଇମ୍ପାକ୍ଟ ଲଙ୍ଗ ଟର୍ମରେ ପଡ଼ିଥାଏ ବା ଗୋଟେ ଦୀର୍ଘ ମିଆଦୀ ଏହାର ଗୋଟେ ପ୍ରଭାବ ପଡ଼ିଥାଏ। ବିଲକୁଲ ଡକ୍ଟର ଦେ, ଯେମିତିକି ଆପଣ କହିଲେ କି କନଫିଡେନ୍ସ ସାଙ୍ଗରେ ବି ଏଇଟା ରହିଥାଏ, ବିଟ୍ ସାଇକୋଲୋଜିକାଲି ବି ଇନ୍ 100% କନେକ୍ଟେଡ୍। ଏଠି କଥା ରହିଲା କି ଏଇ ସମୟରେ କଥା ଯଦି କହିବା, କୋଭିଡ ସମୟରେ ଅନେକ ଲୋକ ନିଜର ଚାକିରି ହରାଇଲେ, ପିଲାମାନଙ୍କ ପାଇଁ ପାଠ ପଢ଼ିବାର ସୁବିଧା ହେଲାନି ବା ବାହାରକୁ ଯିବାର ଆଉ ସୁଯୋଗ ନାହିଁ। ଆମେ ଦେଖିଲେ ବହୁତ ସମୟ ଧରିକି ଆମକୁ ଦିନ ଦିନ ଧରିକି ଘର ଭିତରେ ରହିବା ପାଇଁ ପଡ଼ିଲା। ଆଉ ଏଇଟା ବହୁତ ଲୋକଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଲେଭେଲ ଟିକେ ଡିସଅର୍ଡର ତ କହିବା ନାହିଁ, ବଟ୍ ହାଇ ହେଲା, ଟିକେ ରିସ୍କ ଲେଭେଲକୁ ଆସିଲେ ସେମାନେ।
ଦେଖନ୍ତୁ, ଆଜିକାଲି ଆମେ ଆଉଟଡୋରରେ ଦେଖୁଛୁ ପେସେଣ୍ଟ ବହୁତ ବଢ଼ିବାରେ ଲାଗିଛି। ନର୍ମାଲି ଆଞ୍ଜାଇଟି ପେସେଣ୍ଟ ବଢ଼ିବାରେ ଲାଗିଛି ଏବେ କୋଭିଡ଼ ସିଚୁଏସନ୍ ପାଇଁ। ସବୁ ବର୍ଗର ବୟସରେ ଦେଖାଯାଉଛି।
ଆଜ୍ଞା ଆଜ୍ଞା
ବହୁତ ଜଣଙ୍କର ମାନସିକ ଚାପ ବଢ଼ୁଛି, ଚାପ ହେବା ଦ୍ୱାରା ଏଇଟା ବଢ଼ୁଛି। ଚାପ ଲାଇକ୍ କେତେ ଜଣ ଚାକିରି ହରାଇଛନ୍ତି, ଫାଇନାନ୍ସିଆଲ ଲସ୍, କେତେ ଜଣ କଲେଜ ଯାଇପାରୁନାହାନ୍ତି, ପିଲା ଯୁବପିଢ଼ି ସେମାନେ ଘରେ ରହୁଛନ୍ତି, ସେମାନଙ୍କର କାମ ହେଲା ସବୁବେଳେ ମସ୍ତି କରିବେ, ବାହାରେ ବୁଲିବେ, ବଟ୍ ସେଇଟା ବି ତାଙ୍କର ବାଧା ହେଉଛି। ତ ସେ ଦ୍ୱାରା ତାଙ୍କର ମାନସିକ ଚାପ ବଢ଼ୁଛି, ସେମାନେ ନିଜକୁ ଫ୍ରି ଅନୁଭବ କରୁନାହାନ୍ତି। ତ ଏଇ ଆଞ୍ଜାଇଟି ଡିଜର୍ଡରଟା, ଛାନିଆ ରୋଗଟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି କୋଭିଡ଼ ସିଚୁଏସନ୍ ପାଇଁ।
ବିଲକୁଲ, ଆମ ସହିତ କଲର ଜଣେ ଯୋଡ଼ି ହେଉଛନ୍ତି, ଓମ୍ ପ୍ରକାଶ ଭୁବନେଶ୍ୱରରୁ କଲ୍ କରିଛନ୍ତି। ଓମ୍ ପ୍ରକାଶ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ସାର୍, ମୁଁ ବାରମ୍ବାର ରାଗି ଯାଉଛି, ସେଇଟା କଣ ମୋର ଏନଜାଇଟିରେ ଯିବ? ସଡନଲି ଟିକେ କିଛି ହେଇଗଲେ, ମତେ କିଏ କଣ କଲେ, କାମ କରୁଥିବି କଣ, ମାନେ କିଏ ଡିଷ୍ଟର୍ବ କଲା ମାନେ ଫଟକିନା ମୋ ମୁଣ୍ଡକୁ ରାଗ ଚଢି ଯାଉଛି।
ଦେଖନ୍ତୁ, ରାଗର ବହୁତ ଗୁଡ଼ିଏ କାରଣ ଅଛି। ତାପରେ ଆପଣ କେଉଁ ଜାଗାରେ ରାଗୁଛନ୍ତି? ପ୍ରଥମେ ହେଲା ଆମେ କେଉଁଠି ରାଗୁ, ଯେଉଁଠି ଆମେ ଆମ ଉପରେ ଯାହା ଉପରେ ଆମର ଜୋର ଅଛି। ଲାଇକ୍ ଛୋଟ ପିଲାମାନେ ଘରେ ରାଗିବେ ବାପା ମାଆଙ୍କ ଉପରେ, ସ୍କୁଲରେ ଗଲେ ପୁରା ଚୁପ୍। ଆମେ ବସ୍ ଆଗରେ କିଛି କହିବୁନି, ବଟ୍ ଘରେ ଆସିକି ଫ୍ୟାମିଲି ମେମ୍ବର ଉପରେ ରାଗିବୁ, ଚିଡ଼ିବୁ। ତ ରାଗ ବି ଡିପେଣ୍ଡ କରେ, ଜଣେ ଜଣେ ସବୁ ଜାଗାରେ ବି ରାଗିବେ। ସେଥିପାଇଁ ପର୍ସନାଲିଟି ଉପରେ ଡିପେଣ୍ଡ କରେ, ଆପଣଙ୍କର କ'ଣ ପର୍ସନାଲିଟି ଅଛି, ଆପଣ ପିଲାବେଳୁ ସେମିତିକା କି ଛୋଟ ଛୋଟ କଥା ରାଗିଯାଆନ୍ତି କି? ତ ପର୍ସନାଲିଟି ଟିକେ କମ୍ ଚେଞ୍ଜ ହେବ, ତାଙ୍କୁ ଟିକେ କାଉନସେଲିଂ ଦରକାର। ଆଉ ତା ସାଙ୍ଗରେ ଆପଣଙ୍କୁ ଟିକେ ଆମେ ଆସେସ୍ କରିବାକୁ ପଡ଼ିବ, କ'ଣ ଚାପ ରହିଛି କି, ଆପଣ ଜବ୍ରେ ସାଟିସ୍ଫାକ୍ସନ୍ ଅଛନ୍ତି କି ନାହିଁ, କ୍ୟାରିୟର ସହିତ ଠିକ୍ ଅଛି କି ନାହିଁ, ପର୍ସନାଲ ଲାଇଫ୍ କେମିତି ଚାଲିଛି, ଇଣ୍ଟର ପର୍ସନାଲ ରିଲେସନସିପ୍, ମାନେ ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ସ୍ତ୍ରୀଙ୍କ ସହିତ ସମ୍ପର୍କ କେମିତି, ପ୍ୟାରେଣ୍ଟଙ୍କ ସହିତ ସମ୍ପର୍କ କେମିତି, ବହୁତ ଗୁଡ଼ିଏ ତାର ଅଛି। ତ ରାଗର କାରଣ ଖୋଜିବାକୁ ପଡ଼ିବ, ତା ସାଙ୍ଗରେ ତାର ଚିକିତ୍ସା କରିବାକୁ ପଡ଼ିବ, ଯଥା ଆମେ କାଉନସେଲିଂ କରିବୁ, ଦରକାର ପଡ଼ିଲେ ଆମେ ଔଷଧ ବି ଦେବୁ। ତେଣୁ ଆପଣ ଯଦି ବେଶୀ ରାଗୁଛନ୍ତି, ନିଜ କାର୍ଯ୍ୟରେ ବାଧା ଆସୁଛି, ଡେଲି ରୁଟିନ୍ ଆପଣଙ୍କର ହାମ୍ପର ହେଉଛି, ତାହେଲେ ଆସି ଟିକେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଟିକେ ମିଟ୍ କରନ୍ତୁ। ଦରକାର ପଡ଼ିଲେ ଆମେ ଆପଣଙ୍କୁ କାଉନସେଲିଂ କରିବୁ, ଆଉ ଦରକାର ପଡ଼ିଲେ ଅଳ୍ପ କେତେଟା ଔଷଧ ଦେବୁ।
ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ କହିବା ଏ କଥା ଡକ୍ଟର ଦେ କି ଲୋକମାନେ ପ୍ରାୟତଃ ଏ କଥାକୁ ଟିକେ ଖୋଲିକି କହିବା ପାଇଁ ରାଜି ହୁଅନ୍ତି ନାହିଁ ବା କୌଣସି ପ୍ରକାର ଗୋଟେ ମେଡିକାଲି ପରାମର୍ଶ ନେବା ପାଇଁ ଟିକେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରେ ଯେହେତୁ ସେ ବିଷୟବସ୍ତୁ ଉପରେ ଆଲୋଚନା କରୁଛୁ, ଆପଣ ଏଇଟା ହେଉଛି ପ୍ରକୃଷ୍ଟ ସମୟ କି ଆପଣ ଏଇ ସମୟରେ ହିଁ ଆଡଭାଇସ୍ ନିଅନ୍ତୁ ଏବଂ ଯେମିତି ଡକ୍ଟର ଦେ କହିଲେ ତାର ରିମେଡି ଆଡ଼କୁ ଯାଆନ୍ତୁ ବା କେମିତି ଆପଣ ସେଥିରୁ ବାହାରି ପାରିବେ ସେ ଦିଗ ଆଡ଼କୁ ଅଗ୍ରସର ହୁଅନ୍ତୁ। ଦେବାଶିଷ ଆଉ ଜଣେ କଲର ଆମ ସହିତ ଅଛନ୍ତି ବର୍ତ୍ତମାନ, ରାଉରକେଲାରୁ କଲ୍ କରିଛନ୍ତି। ଦେବାଶିଷ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଛୋଟ ଛୋଟ କଥାରେ ରାଗିଯିବା ହଉଛି ଆଂଜାଇଟିର ସାଇନ୍ କି?
ନାଇଁ, ଛୋଟ ଛୋଟ କଥାର ରାଗିଯିବା ସେ ଏବେ ଜଷ୍ଟ କହିଲି, ବହୁତ ଗୁଡ଼ିଏ କାରଣ ଅଛି। ହେଲେ ଆପଣ ଯଦି ନିଜେ ସାଟିସ୍ଫାଏ ନାହାନ୍ତି, ନିଜେ ମାନସିକ ଚାପରେ ରହୁଛନ୍ତି, ବହୁତ ଦୁଃଖରେ ରହୁଛନ୍ତି କି କିଛି ଗୋଟେ ମାଇଣ୍ଡରେ ଚାଲିଛି, ସେତେବେଳେ ଆପଣଙ୍କୁ କିଛି ଭଲ ଲାଗିବନି। ସେତେବେଳେ କିଏ କ'ଣ କହିଲେ ବି ସବୁ ରାଗ ଭଳିଆ ଲାଗିବ, ତାପରେ ଚିଲେଇବାକୁ ଇଚ୍ଛା ହେବ, ରାଗିଯିବାକୁ ଇଚ୍ଛା ହେବ। ବଟ୍ ଆଞ୍ଜାଇଟିର ଅଲଗା ଲକ୍ଷଣ ଗୁଡ଼ିଏ ଅଛି। ଆପଣ ଖାଲି ରାଗିବାଟା ଆଞ୍ଜାଇଟି ଆମେ କହିପାରିବାନି। ତା ସାଙ୍ଗରେ ଆପଣଙ୍କୁ କିଛି କାମରେ ମନ ଲାଗିବନି, କିଛି ଇଣ୍ଟରେଷ୍ଟ ଆସିବନି, ସବୁବେଳେ ଅସ୍ତବ୍ୟସ୍ତ ଲାଗିବ, ଗୋଟେ ଜାଗାରେ ବସିବାକୁ ଇଚ୍ଛା ହେବନି, ବାରମ୍ବାର ଚଲାବୁଲା କରୁଥିବେ, ବାରମ୍ବାର ବାଥରୁମ୍ ଯାଉଥିବେ, ଟଏଲେଟ୍ ଯାଉଥିବେ, ଏ ଭିତରେ ଝାଳ ବୋହିଯିବ, ହାତ ଥରିବ, ଛାତି ଧଡ଼ଧଡ଼ ହେବ, ଲାଗିବ କ'ଣ ହେଇଯିବ କି, ମରିଯିବି କି, ଏଇସବୁ ଲକ୍ଷଣ ହେଲା ଆଞ୍ଜାଇଟି ରୋଗ। ବଟ୍ ଆପଣ ଯେଉଁ ଚିଡ଼ୁଛନ୍ତି, ରାଗୁଛନ୍ତି, ତାର ଅନ୍ୟ କାରଣ ଅଛି, ଯେଉଁଟା ମୁଁ ଏବେ ଜଷ୍ଟ କହିଲି। ତା ସାଙ୍ଗରେ ଆଉ ଗୋଟେ କାରଣ ମୁଁ କହିନଥିଲି, ଯେଉଁଟାକି ନିଶା। ଆଜିକାଲି ବହୁତ ଜଣ ନିଶା ସେବନ କରୁଛନ୍ତି। ଏ ନିଶା ସେବନ ଦ୍ୱାରା ବହୁତ ଜଣ ଆଗ୍ରେସିଭ୍ ହେଇଯାଉଛନ୍ତି, ଲାଇକ୍ ଗଞ୍ଜେଇ, ମଦ, ନିକୋଟିନ୍, ଏଗୁଡ଼ା ନେବା ଦ୍ୱାରା ଚିଡ଼ଚିଡ଼ାପଣ ତାଙ୍କର ବଢ଼ିଯାଉଛି।
ତ ଆପଣ ଯେମିତିକି କହିଲେ କି କୋଭିଡ ସମୟରେ ଆପଣ ବି ଦେଖୁଛନ୍ତି କି ପେସେଣ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଧୀରେ ଧୀରେ। ଆମେ ଅନୁମାନ କରିପାରିବା ଏଇ କଥାରୁ, କାହିଁକିନା ସମସ୍ତଙ୍କ ସ୍ପିୟର ଟିକେ ଟିକେ ସ୍କୁଇଜ୍ ହେଇଯାଇଛି, ଟିକେ କମିଯାଇଛି। ପିଲାମାନଙ୍କ କଥାରେ କୁହନ୍ତୁ ବା ବିଶେଷ କରି ବୟସ୍କଙ୍କ କ୍ଷେତ୍ରରେ ଯଦି ଆଙ୍ଗଜାଇଟି ଆଡ୍ ହେଉଛି ଏବଂ ପୂର୍ବରୁ ଯଦି କିଛି ସମସ୍ୟା ତାଙ୍କର ଶାରୀରିକ ସମସ୍ୟା ରହୁଛି, ତାହେଲେ ଏଇଟା କେତେ ଡେଞ୍ଜରସ୍ ହେଇପାରେ ଏବଂ କେତେ ଜଲ୍ଦି ଇଣ୍ଟରଭେନସନ୍ ଦରକାର, ୟା ଭିତରେ ପରାମର୍ଶ କେତେ ଜଲ୍ଦି?
ଦେଖନ୍ତୁ, ବୟସ୍କ ଲୋକ ଏବେ ଟିକେ ଆଞ୍ଜାଇଟି ରୋଗ ଅଧିକା ଶିକାର ହେଉଛନ୍ତି, ଆସୁଛନ୍ତି ଯେଉଁ ପେସେଣ୍ଟ ଆମେ ମାନେ ଓପିଡ଼ିରେ ଦେଖୁଛୁ, ତାର କାରଣ ହେଲା ଆମେମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଛୁ ଯେ କୋଭିଡ଼ରେ ଏତେ ଲୋକ ଡେଥ୍ ହେଇଗଲା, ତା ଭିତରୁ ଏତେ ପରସେଣ୍ଟ ଲୋକ ହେଉଛନ୍ତି 60-70 ଉପରକୁ।
ଆଜ୍ଞା।
ତ ସେମାନଙ୍କ ମନରେ ଗୋଟେ ଭୟ ଆସିଯାଉଛି ଯେ ଆମର ଏଜ୍ ତ 60-70 ହେଇଗଲାନି, ମୋର ଡାଇବେଟିସ୍ ଅଛି, ମୋର ବ୍ଲଡ଼ ପ୍ରେସର ଅଛି, ମୋର ହାର୍ଟ ଡିଜିଜ୍ ଅଛି। ତ ସେମାନେ ସବୁ ଶୁଣିବା ଦ୍ୱାରା ତାଙ୍କୁ ଲାଗୁଛି ମୋତେ ଯଦି କରୋନା ହେଇଗଲା ମୁଁ ତ ମରିଯିବି। ତ ସେଇ ଭୟଟା ପଶିବା ଦ୍ୱାରା ତାଙ୍କୁ ଆଞ୍ଜାଇଟି ଆସିଯାଉଛି ଯେ କୁଆଡ଼େ ମୋର ମରିଯିବି କି, କୁଆଡ଼େ କରୋନା ମୋତେ ହେଇଯିବ କି। ତ ସେମାନଙ୍କର କାର୍ଯ୍ୟରେ ବାଧା ଆସୁଛି, ସେମାନଙ୍କୁ ବେଶୀ ସଫର ହେଉଛନ୍ତି।
ବିଲକୁଲ, ଆମେ ନିଶ୍ଚିତ ଭାବରେ ଏକ କଥା ବି ଆପଣଙ୍କୁ ଟିକେ ପଚାରିବୁ ଡକ୍ଟର ଦେ, କାହିଁକି ନା ଯଦି ଏମିତି କିଛି ସିମ୍ପଟମ୍ସ ଆସୁଛି ତାହେଲେ ତୁରନ୍ତ ମେଡିକାଲ ଆସିବେ କି, ପରାମର୍ଶ ନେବେ କି, ଏ ବିଷୟରେ ଆମେ ଟିକେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ରହୁଛନ୍ତି, ଅନାମ କଲ୍ କରିଛନ୍ତି ଭଦ୍ରକରୁ। ଅନାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ ଅନାମ।
ଏ ଯେ ମୋତେ ସବୁବେଳେ ଗୋଟେ ଛାନିଆ ଲାଗୁଛି, ବାହାରକୁ ଯିବା ପାଇଁ ଭାରି ଭୟ ଲାଗୁଛି।
ବାହାରକୁ ଯିବା ପାଇଁ ଭୟ ଲାଗୁଛି?
ହଁ, ବହୁତ ଛାନିଆ ଫାନିଆ ଲାଗୁଛି, କାମ ଫାମ କଲା ଛାନିଆ ଲାଗୁଛି ଆଉ।
ଆଜ୍ଞା।
ଆଉ କ'ଣ ଲାଗୁଛି?
ୟାର ଟ୍ରିଟମେଣ୍ଟ କ'ଣ?
ଆଚ୍ଛା, ଆପଣଙ୍କୁ ସବୁବେଳେ ଛାନିଆ ଲାଗୁଛି ନା ଆଉ କିଛି, ମାନେ କିଛି କାମ କରିବାକୁ ଇଚ୍ଛା ହେଉନି, ଖୁସି ବୋଲି କିଛି ଲାଗୁନି, ଆଉ କିଛି ଭାବିଦେଲେ ଛାତି ଧଡ଼ ଧଡ଼ ହେଉଛି, ତଣ୍ଟି ଶୁଖି ଯାଉଛି, ଏମିତି କିଛି ହେଉଛି କି?
ସେମିତି କିଛି ଅନାମ ବାବୁ ରହୁଛି କି ଆପଣଙ୍କୁ?
ଠିକ୍ ଅଛି, ଏମିତି ଯଦି ହେଉଛି ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ଆପଣଙ୍କର ଛାନିଆ କ'ଣ ପାଇଁ ହେଉଛି, ତାର ଆଉ କିଛି ଡିଜିଜ୍ ଅଛି କି? ନର୍ମାଲି ଆମେ ଖାଲି ଛାନିଆ ହେଲେ ଟ୍ରିଟମେଣ୍ଟ କରିଦେବା ସାଙ୍ଗେ ସାଙ୍ଗେ ନାହିଁ, କ'ଣ ପାଇଁ ହେଉଛି ତାର ବି କାରଣ ଖୋଜିବାକୁ ପଡ଼ିବ। ବହୁତ ଜଣଙ୍କର ଥାଇରଏଡ଼ ଅଭାବ ଥିଲେ କି ବେଶୀ ଥିଲେ ବି ଆଞ୍ଜାଇଟି ରୋଗ ହୁଏ, ଭିଟାମିନ୍ B12 deficiency, ବହୁତ ପ୍ରକାର କାରଣ ଅଛି। କେଉଁ ଜଣ ଜେନେଟିକ୍ ଅଛି, ବଂଶଗତ କାରଣ ଯୋଗୁଁ ବାପା ମାଆଙ୍କର ଛାନିଆ ରୋଗ ଥିଲେ ପିଲାଙ୍କର ଛାନିଆ ରୋଗ ହେବାର ଚାନ୍ସ ବଢ଼ିଯାଏ, ଡାଇବେଟିସ୍ ଥିଲେ ବି ବଢ଼ିବ। ତ ଏସବୁ
ଆଂଜାଇଟି ସାର୍ ଜେନେଟିକ୍ ହେଇପାରେ କି?
ହଁ, ବଂଶଗତ କାରଣ ଅଛି।
ଏହାର ବି ରିଜନ ରହୁଛି।
ହଁ, ଯଦି ବାପା ମାଆଙ୍କର ଥିବ ତାହେଲେ ପିଲାମାନଙ୍କ ଚାନ୍ସଟା ବଢ଼ିଯାଏ, ଯେଉଁଟାକି କୁହନ୍ତି ଫାର୍ଷ୍ଟ ଡିଗ୍ରୀ ରିଲେଟିଭରେ ହାଇ ଚାନ୍ସେସ୍ ଅଫ୍ ଅକରେନ୍ସ।
ବିଲକୁଲ, ୟାର ବି ରିମେଡି କ'ଣ ରହିଛି ବା ୟା ପାଇଁ କ'ଣ ବାଟ ଖୋଜିବା ପାଇଁ ହେବ, ୟା ପାଇଁ ଆପଣ କ'ଣ ପରାମର୍ଶ ଦେବେ, ସେ ଉପରେ ମଧ୍ୟ ଆଲୋଚନା କରିବା। ଆମେ ଆଲୋଚନା କରୁଛନ୍ତି ଆଜି ଆଂଜାଇଟି ବା ଛାନିଆ ରୋଗ ଉପରେ ଏବଂ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ବି ଏ ସମସ୍ୟା ଦେଖାଦେଉଛି, ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି ଆପଣ ସେ ନମ୍ବରରେ ଆମକୁ କଲ୍ କରନ୍ତୁ। ଆମ ସହିତ ଆଜି ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଆମ ସହିତ ଆଜି ଏକ୍ସପର୍ଟ ରହିଛନ୍ତି। ଆପଣ ସିଧାସଳଖ ତାଙ୍କ ସହିତ କଥା ମଧ୍ୟ ହେଇପାରିବେ। ଡକ୍ଟର ଦେ, ଯେମିତିକି ଆପଣ ବ୍ରେକ୍ ପୂର୍ବରୁ ଆମକୁ କହିଲେ କି ଏଇଟା ଜେନେଟିକ୍ ହେଇପାରେ ବା ବଂଶଗତ ମଧ୍ୟ ହେଇପାରେ। ପ୍ରାୟ ପେରେଣ୍ଟସ୍ ଯେଉଁମାନେ ଆଂଜାଇଟିରେ ପୀଡ଼ିତ ଥାଆନ୍ତି ତାଙ୍କୁ ଗୋଟେ ଏ ଭୟ ରହେ କି ଆମ ପିଲାକୁ କ୍ୟାରି କରିବନି ତ। ସେ ଜାଗାରେ ଯଦି କେତେ ଚାନ୍ସେସ୍ ରହୁଛି, ଫାର୍ଷ୍ଟ ଅଫ୍ ଅଲ୍ ତ କେତେ ଚାନ୍ସେସ୍ ରହୁଛି ଯଦି ପିଲା ଭିତରେ ସେମିତି କିଛି ଆସୁଛି, ସିମ୍ପଟମ୍ସ ଆସୁଛି, ସେଥିପାଇଁ ରେମେଡି କ'ଣ ହେଇପାରିବ?
ଦେଖନ୍ତୁ, ବଂଶଗତ କାରଣ ଏହାର ଅଛି, ବାପା ମାଆଙ୍କୁ ଥିଲେ ତାର ନେକ୍ସଟ ପିଢ଼ିକୁ ହେବା ପାଇଁ 4ରୁ 8 ଗୁଣା ଚାନ୍ସ ଅଧିକା ଥାଏ। ଏମିତି ଆମେ କହିପାରିବାନି ବାପା ମାଆଙ୍କୁ ହେଇଛି ମାନେ ପିଲାଙ୍କୁ ହେବ must, it is not 100%, but ଚାନ୍ସଟା ସବୁବେଳେ ଅଧିକା ଥାଏ। ନର୍ମାଲ ସୋସାଇଟି ଯେତିକି ଚାନ୍ସ ଅଛି ତାଠୁ ଅଧିକା ଚାନ୍ସ ଥାଏ। ତ ବଂଶଗତ କାରଣ ରହିପାରେ। ତାପରେ କାରଣ ହେଲା ଏଇଟା ଗୋଟେ ମାନସିକ ଚାପ ଯୋଗୁଁ ଆସେ। ଯଦି ମାନସିକ ଚାପ ଅଧିକା ପଡ଼ିଲା, ତାପରେ ଆମେ ବ୍ରେନ୍ରେ ଗୋଟେ ରାସାୟନିକ ଆମର ପଦାର୍ଥ ଯେଉଁ ଅଛି ସେଇଟା ଅସନ୍ତୁଳନ ହେବ, ଯେଉଁଟା ଡୋପାମିନ୍, ସେରୋଟୋନିନ୍, ଗାବା, ନରଏପିନେଫ୍ରିନ୍, ଏଇସବୁ ଅସନ୍ତୁଳନ ହେଲା ପରେ ରାସାୟନିକ, ତାପରେ ତାଙ୍କର ଲକ୍ଷଣ ଦେଖାଯିବ। ସେତେବେଳେ ତାଙ୍କୁ ଆମେ କହିବା ଆଞ୍ଜାଇଟି ଡିଜର୍ଡର ହେଲା।
ଏବଂ ଓଭର ଥିଙ୍କିଂର ଆ ସାଙ୍ଗରେ ରିଲେସନସିପ୍ କ'ଣ ରହିଛି, ଆମେ ସେଇଟା ଉପରେ ମଧ୍ୟ ଆଲୋଚନା କରିବା। ପୂଜା ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ପୂଜା, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ସାର୍, ଆକ୍ଚୁଆଲି କ'ଣ ହୁଏ କି ମାମାଙ୍କର ଏଇ ପ୍ରୋବ୍ଲେମଟା ଅଛି, ତ ମାମାଙ୍କର ଯୋଗୁଁ ସମସ୍ତେ ମାନେ ଧୀରେ ଧୀରେ ପାପାଙ୍କର ବି ହେଉଛି, ଦେନ୍ ସେ ମାନେ ମୋ ସାନ ଭଉଣୀର ବି ହେଉଛି। ଚିଡ଼ଚିଡ଼ା ହେଉଛନ୍ତି ମମି, ଟିକେ ଟିକେରେ ଚିଡ଼ଚିଡ଼ା ବି ହେଉଛନ୍ତି। ତ ଆମେ ଯଦି ମାନେ ପାପା ଯଦି କାମକୁ ବି ପଳଉଛନ୍ତି କି ଆମେ ଯଦି କଲେଜ କି ସ୍କୁଲକୁ ବି ଯାଉଛୁ, ତ ମମି ବି ଟେନସନ୍ ହେଇଯାଉଛନ୍ତି। ଟିକେ ଟିକେ ମାନେ ଛାନିଆ ଲାଗୁଛି ଆମେ କାଳେ କ'ଣ।
ବିଲକୁଲ, ଆମ ସହିତ ରହିଛନ୍ତି ଡକ୍ଟର ସ୍ନେହାଂଶୁ ଦେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଯୋଡ଼ି ହୋଇଛନ୍ତି ଏବଂ କଲର୍ସ ମାନେ ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ଯେଉଁ ନମ୍ବର୍ସ ରହିଛି ସେ ନମ୍ବରରେ କଲ୍ ଆପଣ କରିପାରିବେ। ଆଉ ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। କିନ୍ତୁ ଡକ୍ଟର ଦେ, ଯେମିତିକି ଜଣେ ପୂଜା ଯେଉଁ କଲ୍ କରିଥିଲେ ତାଙ୍କ ପ୍ରଶ୍ନ ଟିକେ ଅଧା ରହିଗଲା, କିନ୍ତୁ ତାଙ୍କ କହିବା କଥା କି ଆଗେ ମାଆଙ୍କୁ ଏ ପ୍ରକାର ଗୋଟେ ଏଫେକ୍ଟ ହେଲେ ସେ ତାପରେ ବାପା ବି ଏବେ ଚିଡ଼ଚିଡ଼ ହେଉଛନ୍ତି, ଭଉଣୀ, ଧୀରେ ଧୀରେ ଫ୍ୟାମିଲିର ଅଲଗା ମେମ୍ବର୍ସଙ୍କ ଭିତରେ ବି ସେ ସିମ୍ପଟମ୍ସ ଦେଖାଦେଉଛି।
ଦେଖନ୍ତୁ, ଜଣେ ପରିବାରରେ ଅଶାନ୍ତି କଲେ ବାକି ଜଣଙ୍କ ଅଶାନ୍ତି ହେବା ସ୍ୱାଭାବିକ। ଯଦି ସେ ବାରମ୍ବାର ସବୁ କଥାରେ ଚିଡ଼ିବେ, ଟିକେ ବାହାରକୁ ଯାଇଥିବେ, କେଉଁଠି ଗଲ, କେଉଁଠି ଆସିଲନି, ସବୁବେଳେ ୱେଟ୍ କରୁଥିବେ କି ବାରମ୍ବାର ଫୋନ୍ କରୁଥିବେ, ଠିକ୍ସେ ଆସିଲ ନା ନାହିଁ, ଗେଟ୍ ପାଖରେ ବାରମ୍ବାର ଦୌଡ଼ୁଥିବେ, ଆସୁଥିବେ, ପିଲା ପହଞ୍ଚିଲେ କି ନାହିଁ, ତ ସେତେବେଳେ ଅଲଗା ଯେଉଁ ପିଲା ବାହାରକୁ ଯାଇଥିବେ ସିଏ ବି ଚିଡ଼ିଯିବ, ହଜବେଣ୍ଡ ବି ଚିଡ଼ିଯିବେ। ତ ସେତେବେଳେ ଆମେ ତାଙ୍କୁ ଆଗେ ଇଏ କରିବୁ ଯେ ଏଇଟା ଗୋଟେ ମାନସିକ ରୋଗ ହେଇଥାଇପାରେ, ସେ ବାରମ୍ବାର କାହିଁ ଏମିତି ହେଉଛନ୍ତି, ଆଗରୁ ତ ଏମିତି ନଉଥିଲେ, ଏତେ ୱରିଡ୍ କାହିଁକି ରହୁଛନ୍ତି, କାଳେ କ'ଣ ହେଇଯିବ କି ସ୍ୱାମୀଙ୍କର, କାଳେ କ'ଣ ପିଲାର ହେଇଯିବ କି। ତ ଏହାଦ୍ୱାରା ଆମେ ତାଙ୍କର ନୀତିଦିନିଆ କାର୍ଯ୍ୟରେ ବାଧା ଆସିବ। ତେଣୁ ତାଙ୍କୁ ଆମେ ନିହାତି ଆମ ମାନସିକ ରୋଗ ବିଶେଷଜ୍ଞକୁ ପାଖକୁ ନେଇଯିବୁ, ତାଙ୍କୁ ଚିକିତ୍ସା କଲେ ନିଶ୍ଚୟ ଭଲ ହେଇପାରିବ। ଟିକେ କାଉନସେଲିଂ କରିବୁ, ସେମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଆସିଲେ ଆମେ ଔଷଧ ଦେଇଦେବୁ। ଆମେ ତାର ଆସେସ୍ କରିବୁ କେତେ ତାଙ୍କର ସିଭିଅରିଟି ଅଫ୍ ଆଞ୍ଜାଇଟି ଅଛି, ଯେଉଁଟା ଆମେ ଗୋଟେ ସ୍କେଲ୍ ପକାଉ ଆମେ ମାନସିକ ମାନେ।
ବିଲକୁଲ, ଏବଂ ପରାମର୍ଶ ଆପଣ କହିବା କଥା ନିହାତି ଆବଶ୍ୟକ।
ହଁ,
ଏଇଟା ହିଁ ପ୍ରକୃଷ୍ଟ ସମୟ କି ଆପଣ ଡାକ୍ତରଙ୍କ ପରାମର୍ଶ ପାଇଁ ଆସିବେ। ଧରଣୀଧର, ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଆମ ସହିତ ଢେଙ୍କାନାଳରୁ। ଧରଣୀଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, କୁହନ୍ତୁ।
ହଁ, ଡକ୍ଟର ଦେ ସାର୍, ନମସ୍କାର।
ନମସ୍କାର।
ମୁଁ ଧରଣୀଧର ନାୟକ କହୁଛି ଢେଙ୍କାନାଳ ଲାଉଲିରୁ।
ହଁ, କୁହନ୍ତୁ
ଯେ ମୁଁ ଯେତେବେଳେ ଟିକେ ଲଙ୍ଗ ରୁଟ୍ରେ ବାହାରୁଛି, ହ୍ୟାଲୋ,
ଆଜ୍ଞା। ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ମୁଁ ଯେତେବେଳେ ଲଙ୍ଗ ରୁଟ୍ରେ ବାହାରୁଛି କୁଆଡ଼େ ଯିବା ପାଇଁ, ମୋତେ ପ୍ରାୟ ସବୁବେଳେ ଝାଡ଼ା ଲାଗୁଛି।
ହୁଁ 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 ଆଚ୍ଛା।
ସବୁବେଳେ ଝାଡ଼ା ଲାଗୁଛି। ସେଇଟା ଟିକେ ମାନେ କ'ଣ ତାର ଯଦି ଥିବ ଆପଣ କହିବେ ସେଇଟା ହେଲେ।
ଝାଳ ବୋହୁଛି ନା କ'ଣ?
ନାଇଁ, ତାଙ୍କୁ ଝାଡ଼ା ଲାଗୁଛି, ସେ ବାରମ୍ବାର ଟଏଲେଟ୍ ଯାଉଛନ୍ତି।
ଝାଡ଼ା। ଦେଖନ୍ତୁ, ହଁ, ଏଇଟା ବି ଗୋଟେ ଲକ୍ଷଣ ଯେଉଁଟା ଆପଣ ସବୁବେଳେ ୱରିଡ୍ ରହିବେ ଯେ ମୁଁ ଯାଇପାରିବି କି ନାହିଁ ଏତେ ବାଟ, ଡ୍ରାଇଭିଂ କରିବା ଆଗରୁ କି କୌଣସି ଦୂରକୁ ଯିବା ଆଗରୁ।
ହୁଁ
କେତେ ଜଣ ଅଛନ୍ତି ବସ୍ ଭିତରେ ବି ଟ୍ରାଭେଲ୍ କରିବାକୁ ପସନ୍ଦ କରନ୍ତିନି, କ୍ଲୋଜ୍ ସ୍ପେସ୍ରେ।
ହୁଁ ହୁଁ
ତ ଆପଣ ଯଦି ସବୁବେଳେ ଏମିତି ହେଉଛି ଆଉ ସବୁବେଳେ ଝାଡ଼ା ପରିସ୍ରା ଲାଗୁଛି, ତାହେଲେ ନିହାତି ଟିକେ ଚିକିତ୍ସା କରନ୍ତୁ, ଟିକେ କାଉନସେଲିଂ କରାହେବ, ଟିକେ ବୁଝା ହେବ ଆପଣଙ୍କୁ ଯେ ଏଇଟା ଆଞ୍ଜାଇଟି ହେଉଛି, ଏଇଟା କିଛି ନାହିଁ, ଏଇଟା ମନର ଗୋଟେ ଫିଲିଙ୍ଗସ୍ ଜଷ୍ଟ।
ହୁଁ ହୁଁ
ଯଦି କାଉନସେଲିଂରେ ଭଲ ହେଇପାରିଲା ତାହେଲେ ଆପଣ ଔଷଧ ଦରକାର ପଡ଼ିବନି।
ହୁଁ
ଯଦି ନ କମିଲା, ଆପଣଙ୍କୁ ଏଇ ଲକ୍ଷଣ ଲାଗି ରହିଲା, ତାହେଲେ ଆମେ ଟିକେ ମେଡ଼ିସିନ ଦେବୁ, ମେଡ଼ିସିନରେ ସମ୍ପୂର୍ଣ୍ଣ ଭଲ ହେଇପାରିବ।
ହୁଁ। ସେଇ ହିଁ ମୁଁ ଆପଣଙ୍କୁ ପଚାରିଥାନ୍ତି ଏବେ କି ଯେଉଁମାନେ କାଉନସେଲିଂକୁ ଆସୁଛନ୍ତି ବା ଯଦି ତାଙ୍କୁ ଟ୍ରିଟମେଣ୍ଟ ବି ଦରକାର, ଆପଣ କହିଲେ ମେଡ଼ିକେସନ୍ ବି ଅଛି, ମେଡ଼ିସିନ୍ସ ବି ଖାଇପାରିବେ, କେତେ ଚାନ୍ସେସ୍ ରହୁଛି କି ସେମାନେ ଗୋଟେ ଯେତିକି ସିଡ୍ୟୁଲ୍ ଆପଣଙ୍କର ଯେତିକି ଦିନର ଟ୍ରିଟମେଣ୍ଟ, ତାପରେ ସେମାନଙ୍କୁ ଆଉ ଇଫେକ୍ଟ କରିବ ନାହିଁ, ନା ସେଟା ବି ଡିପେଣ୍ଡ କରୁଛି କି ଆପଣଙ୍କର ସେଲ୍ଫ କନଫିଡେନ୍ସ ଉପରେ?
ଡିପେଣ୍ଡ କରୁଛି ସେଲ୍ଫ କନଫିଡେନ୍ସ। ଆଉ କେତେଟା ହେଲା ଆମେ ଏଇ ଯେଉଁ ସିଭିଅରିଟି କହୁଛୁ, ମାଇଲ୍ଡ, ମଡରେଟ୍ ଆଉ ସିଭିଅର୍ ଆଞ୍ଜାଇଟି, ତିନି ପ୍ରକାର ଅଛି।
ହୁଁ
ମାଇଲ୍ଡ ଆଞ୍ଜାଇଟି, ଟିକେ ଟିକେ ଆଞ୍ଜାଇଟି ଯାହା ରହୁଛି, ଆମେ ତାକୁ ନର୍ମାଲ୍ ଖାଲି ବୁଝେଇକି କାଉନସେଲିଂ କରି ଛାଡ଼ିପାରିବୁ, ତାଙ୍କର କମିଯିବ।
ହୁଁ
ବଟ୍ ଯେଉଁମାନଙ୍କର ମଡରେଟ୍ ଆଉ ସିଭିଅର୍ ରହୁଛି, ତାଙ୍କର ନୀତିଦିନିଆ କାର୍ଯ୍ୟକଳାପରେ ବାଧା ଆସୁଛି, ସେତେବେଳେ ଆମେ ତାଙ୍କୁ କେତେଟା ମେଡ଼ିସିନ ଅଛି ଆମେ ଦେଉଛୁ। ତ ସେ ମେଡ଼ିସିନ ଦ୍ୱାରା ଏଇ ଲକ୍ଷଣ ଗୁଡ଼ା ସବୁ କମିଯିବ, ଯେଉଁ ଛାତି ଧଡ଼ଧଡ଼ ହେବା, ତଣ୍ଟି ଶୁଖିଯିବା, ହାତ ଥରିବା, କୌଣସି ଜାଗାରେ ବସିପାରିବେନି, ଅସ୍ତବ୍ୟସ୍ତ, ସେସବୁ ମେଡ଼ିସିନରେ କଣ୍ଟ୍ରୋଲ ହେଇଯିବ।
ହୁଁ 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 ବିଲକୁଲ ଆଜ୍ଞା।
ତାପରେ କେତେଟା ଜିନିଷ ଆମେ କାଉନସେଲିଂ ତାଙ୍କୁ କରାଯିବ, ବୁଝାଯିବ, ଘରେ ସେଇଟା କରିବେ, ଲାଇକ୍ ପ୍ରାଣାୟାମ, ଯୋଗ କରିବେ, ଟିକେ ରିଲାକ୍ସେସନ୍ ଟେକ୍ନିକ୍, ବ୍ରିଦିଂ ଏକ୍ସରସାଇଜ୍
ବିଲକୁଲ ବିଲକୁଲ, ଏବଂ ଏଇ କଣ୍ଡିସନରେ ଏହାର ଆବଶ୍ୟକତା ବି ବେଶୀ ରହୁଛି, ଯେତେବେଳେ କି ଏବେ ଆମେ ଏଇ ପ୍ୟାଣ୍ଡେମିକ୍ ସମୟରେ ଆମେ ଯେତେବେଳେ ବାହାରକୁ ଯାଇପାରୁନାହାନ୍ତି, ତ ଏ ସମୟରେ ମଧ୍ୟ ବେଶୀ ଆବଶ୍ୟକତା ରହୁଛି କି ଘରେ କେମିତି ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଏବଂ ନିଜ ଭିତରେ ଏଟାକୁ କ୍ରିଏଟ୍ ହେବା ପାଇଁ ହିଁ ଦେବେନି।
ବେଶୀ ରହୁଛି। ହଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏ ପୁରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ସହିତ ଡକ୍ଟର ସ୍ନେହାଂଶୁ ଦେ ରହିଥିଲେ, ମାନସିକ ରୋଗ ବିଶେଷଜ୍ଞ, ସମ୍ ହସ୍ପିଟାଲରେ ଯୋଡ଼ି ହୋଇଥିଲେ ଏବଂ ଆଙ୍ଗ୍ଜାଇଟି ବା ଛାନିଆ ରୋଗକୁ ନେଇକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।